ଜୀବନରେ କେବେ କାହା ଆଗରେ ନିଜର ଦୁର୍ବଳତା ପ୍ରକାଶ କର ନାହିଁ। ଯାହାକୁ ନିଜର ଭାବି କହିବ, ସେ ହିଁ ଆଗେ ଫାଇଦା ଉଠାଇବ, କାରଣ ସେ ଜାଣିପାରେ ଯେ ତୁମର ଦୁର୍ବଳତାଟି କେଉଁଠି, ଠିକ୍ ନା? ତୁମର ପ୍ରଥମ ବିଜୟ ପରେ ବିଶ୍ରାମ ନିଅ ନାହିଁ, କାହିଁକି ନା ଯଦି ଦ୍ୱିତୀୟରେ ଅସଫଳ ହେବ, ତେବେ ଲୋକ କହିବେ ତୁମର ପ୍ରଥମ ବିଜୟ ଏକ ଭାଗ୍ୟର ଖେଳ ଥିଲା। କେହି ଜଣେ ମାଟି କଳସକୁ ପଚାରିଲା, ତୁମେ ଏତେ ଥଣ୍ଡା ରହିପାରୁଛ କେମିତି? ମାଟି କଳସ ହସିଦେଇ କହିଲା, ଯାହାର ଅତୀତ, ବର୍ତ୍ତମାନ ଆଉ ଭବିଷ୍ୟତ ସବୁ ମାଟିରେ ଗଢ଼ାଯାଇଛି, ତାହାର ଗର୍ବ ଓ ଅହଙ୍କାର କ'ଣ ପାଇଁ? ସାହାଯ୍ୟ ଏପରି ଗୋଟିଏ ଶବ୍ଦ ଯାହା ଅନ୍ଧ ଦେଖିପାରେ, ବଧିର ଶୁଣିପାରେ ଓ ଛୋଟା ତାର ଆଶ୍ରାରେ ଚାଲିପାରେ। କିନ୍ତୁ ବିଶ୍ୱାସ ଏମିତି ଗୋଟିଏ ଶବ୍ଦ ଯାହା ଥରେ ଭାଙ୍ଗିଗଲେ ଜୀବନ ସାରା ଆଉ କେବେ ବି ମିଳିନଥାଏ। ଧର୍ମରେ ଚାଲୁଥିବା ମଣିଷଟି ସବୁବେଳେ ଦୁଃଖ କଷ୍ଟ ପାଇଥାଏ। ତା ପାଇଁ କାହା ଆଖିରୁ ଲୁହ ଝରୁ ବା ନ ଝରୁ, ଈଶ୍ୱରଙ୍କ ଆଖିରୁ ତା ପାଇଁ ଦୁଇ ଟୋପା ଲୁହ ନିଶ୍ଚୟ ଝରିଥାଏ। ଜୀବନର ସବୁଠାରୁ ବଡ଼ ଗୁରୁ ସମୟ ହୋଇଥାଏ, କାହିଁକି ନା ଯାହା ସମୟ ଶିଖାଇଥାଏ ତାହା କେହି ଶିଖାଇ ପାରିବେ ନାହିଁ। ସବୁବେଳେ ସନ୍ଦେହ କରୁଥିବା ଲୋକ ନା ନିଜେ ଖୁସିରେ ରୁହନ୍ତି ନା ଆଉ କାହାକୁ ଖୁସିରେ ରହିବାକୁ ଦିଅନ୍ତି। ଯେଉଁ ଲଢ଼େଇରେ ନିଜର ମଣିଷ ଶତ୍ରୁ ହୋଇଯାଆନ୍ତି ନା, ସେଇ ଲଢ଼େଇରେ ମଣିଷ କେବେ ବି ଜିତିପାରି ନଥାଏ। ତମେ ଗୋଟେ ଭୁଲ କଲେ ହଜାରେ ଜିନିଷ ହରାଇ ବସିବ, କିନ୍ତୁ ସେଇ ଭୁଲରେ ଯାହା ଶିଖିବ ସେଥିରେ ଲକ୍ଷେ ଜିନିଷ କମେଇ ପାରିବ। ସାମ୍ନାରେ ଆସି ଆନ୍ତରିକତା ଦେଖାଇବା ଲୋକଠାରୁ ଦୂରରେ ରହିବା ଉଚିତ, କାରଣ ଏମାନେ ଶତ୍ରୁଠାରୁ ବି ଆହୁରି ଭୟଙ୍କର ହୋଇଥାନ୍ତି। ଭାଗ୍ୟ ଉପରେ ନିର୍ଭର କରିବ ତ ସବୁବେଳେ ନିରାଶ ହେବ, କର୍ମ ଉପରେ ବିଶ୍ୱାସ ରଖିବ ତ ଇଚ୍ଛାଠାରୁ ଅଧିକ ପାଇବ। ସମୟକୁ ଦେଖନି, ସମୟ ଯେମିତି କାହାକୁ ବି ଅପେକ୍ଷା ନ କରି ନିରନ୍ତର ଚାଲିଛି, ତୁମେ ସେମିତି କାହାକୁ ଅପେକ୍ଷା ନ କରି ଆଗକୁ ବଢ଼ି ଚାଲ, ଦେଖିବ ଆପେ ଆପେ ରାସ୍ତା ଖୋଲିଯିବ। ଗଛର ଫୁଲ ପୁରୁଣା ହୋଇଗଲେ ଗଛ ଫୁଲକୁ ପକାଇ ଦେଇଥାଏ। ଠିକ୍ ସେହିପରି ସମ୍ପର୍କ ପୁରୁଣା ହୋଇଗଲେ ମଣିଷ ତାକୁ ପାଦରେ ଆଡ଼େଇ ଦେଇଥାଏ। ଚେଷ୍ଟା କରିଥିବା ଲୋକ ଜୀବନରେ କେବେ ହାରିନଥାଏ ଏବଂ ଅନ୍ୟକୁ ଈର୍ଷା କରୁଥିବା ଲୋକ ତା ଜୀବନରେ କେବେ ହେଲେ ସଫଳତା ପାଇନଥାଏ। ସାମ୍ନାରେ ଆସି ଆନ୍ତରିକତା ଦେଖାଇବା ଲୋକଠାରୁ ଦୂରେଇ ରହିବା ଉଚିତ, କାରଣ ଏମାନେ ଶତ୍ରୁଠାରୁ ବି ଆହୁରି ଭୟଙ୍କର ହୋଇଥାନ୍ତି। ବୟସରେ କିଏ ବଡ଼ ହୋଇପାରେ, କିଏ ସାନ, କିନ୍ତୁ ପ୍ରକୃତରେ ବଡ଼ ସେ ହୋଇଥାଏ ଯାହାର ହୃଦୟରେ ସମସ୍ତଙ୍କ ପାଇଁ ପ୍ରେମ ଥାଏ, ସ୍ନେହ ଥାଏ ଓ ସମ୍ମାନର ଭାବନା ରହିଥାଏ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ଭୁଲିବେନି। ରହୁଛି, ନମସ୍କାର, ଓଁ ସାଇରାମ।